ଭାରତ ଭୟରେ ଥରୁଛି ପାକିସ୍ତାନ। ହଜାରେ ମଦ୍ରାସା ବନ୍ଦ, ପିଲାଙ୍କୁ ଟ୍ରେନିଂ, ଆଶୁ ଚିକିତ୍ସା ସହ ଷ୍ଟ୍ରେଚରରେ ବୋହିବା ତାଲିମ। ପିଓକେ ଆତଙ୍କ, ଏମର୍ଜେନ୍ସି ପରିସ୍ଥିତି। ହଲ୍, ମଲ୍, ହୋଟେଲ, ଗେଷ୍ଟ ହାଉସ୍କୁ କବ୍ଜା। ଆକ୍ରମଣ ଆଶଙ୍କାରେ ସବୁଠି ସେନା ଛାଉଣି। ପ୍ରତିଶୋଧ ବହ୍ନିରେ ଜଳୁଛି ଭାରତ। ଶତ୍ରୁ ସଂହାର କରିବା ମୁଡ୍ରେ ସେନା। ଖୋଜି ଖୋଜି ଆତଙ୍କୀକୁ ନିପାତ କରୁଛନ୍ତି ଯବାନ। ଆକାଶରେ ଦମ୍ ଦେଖାଉଛନ୍ତି ଲଢ଼ୁଆ ବିମାନ। ଶକ୍ତି ପ୍ରଦର୍ଶନ କରୁଛନ୍ତି ରାଫେଲ, ଜାଗୁଆର, ମିରାଜ, ମିଗ୍। ଉତ୍ତରପ୍ରଦେଶର ଗଙ୍ଗା ଏକ୍ସପ୍ରେସୱେ ଉପରେ ଆଜି ଜଲବା ଦେଖାଇଛି ଏକରୁ ବଳି ଆରେକ ବାୟୁସେନା ବିମାନ। ଉଡ଼ାଣ ଓ ଅବତରଣ କରିଛନ୍ତି ରାଫେଲ, ସୁଖୋଇ, ମିରାଜ, ମିଗ୍, ଜାଗୁଆର ଆଦି ଶକ୍ତିଶାଳୀ ଫାଇଟର ଜେଟ୍। ଆଉ ତା ସହ C-130J super Hercules ଏବଂ AN-32 transport aircraft. ଏପଟେ ପାକିସ୍ତାନ ଅଧିକୃତ ପିଓକେରେ ହାଇ ଆଲର୍ଟ। 10 ଦିନ ପାଇଁ ବନ୍ଦ ହୋଇଛି 1000ରୁ ଅଧିକ ମଦ୍ରାସା। ଭାରତର ଆକ୍ରମଣ ଭୟରେ ଏପରି କଠୋର ନିଷ୍ପତ୍ତି। ଯାହା ଶୁଣିବାକୁ ମିଳିଛି କି ପ୍ରତିଷ୍ଠାନକୁ ଆଡ୍ଡାସ୍ଥଳୀ ଭାବେ ବ୍ୟବହାର କରୁଛନ୍ତି ପାକିସ୍ତାନ। ଖାଲି ସେତିକି ନୁହେଁ, ପାକିସ୍ତାନ ସୀମାନ୍ତରେ ଥିବା ନାଗରିକଙ୍କୁ ରାସନ ମହଜୁଦ ରଖିବାକୁ ବି ନିର୍ଦ୍ଦେଶ। ବୋଲ ମାନୁନି ସୈତାନ ପାକିସ୍ତାନ। ନିୟନ୍ତ୍ରଣ ରେଖାରେ ଥମୁନି ଗୁଳିବର୍ଷା। ଦୈନିକ କରୁଛି ଅସ୍ତ୍ରବିରତି ଉଲ୍ଲଂଘନ। ବିଶେଷ କରି ପାକ୍ ଅଧିକୃତ କାଶ୍ମୀରର ମୁଖ୍ୟ ସହର ମୁଜାଫରବାଦରେ ସ୍ଥିତି ସଙ୍ଗୀନ। ପିଲାଙ୍କୁ ଦିଆଯାଉଛି ଜରୁରୀକାଳୀନ ସେବା ତାଲିମ। ଭାରତ ଆକ୍ରମଣ କଲେ କିପରି କରିବେ ସହଯୋଗ, ଚାଲିଛି ଟ୍ରେନିଂ। ଆହତଙ୍କୁ ଔଷଧ ଲଗାଇବା ଠାରୁ ଆରମ୍ଭ କରି ଷ୍ଟ୍ରେଚରରେ ବୋହିବା ସହ ନିଆଁ ଲିଭାଇବା, ପ୍ରତି ପିଲାଙ୍କୁ ଏପରି କାମରେ ଲଗାଇଛି ପାକ୍ ସେନା। ଭାରତ ସୀମାକୁ ସଂଯୋଗ ସବୁ ରାସ୍ତା ମରାମତି କରିବାକୁ କୁହାଯାଇଛି। ତିନି ସେନାକୁ ପୂର୍ଣ୍ଣ କ୍ଷମତା ପ୍ରଦାନ ପରେ କୌଣସି ସମୟରେ ଭାରତ ଆକ୍ରମଣ କରିପାରେ ବୋଲି ଆଶଙ୍କା କରୁଛି ପାକିସ୍ତାନ। ସେଥିପାଇଁ ଯୁଦ୍ଧ ଭଳି ସ୍ଥିତି ପାଇଁ ଆଗୁଆ ପ୍ରସ୍ତୁତି ଚଳାଇଛି। ତେବେ ଏସବୁ ସହଜରେ ମାନୁନାହାନ୍ତି ପାକିସ୍ତାନର ଅଧିକାରୀ ହାଫିଜ୍ ନାଜିର ଅହମ୍ମଦ। ଅନ୍ତର୍ଜାତୀୟ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି, ମଦ୍ରାସା ବନ୍ଦ ହେବା ପଛରେ କାରଣ ଅଲଗା। ଆମେ ପିଲାଙ୍କ ସୁରକ୍ଷା ଚିନ୍ତା କରି ଏପରି ନିଷ୍ପତ୍ତି ନେଇଛୁ। ହିଟ୍ ୱେଭ୍କୁ ଦୃଷ୍ଟିରେ ରଖି ଏମିତି ପଦକ୍ଷେପ ନିଆଯାଇଛି। ତାଙ୍କ କହିବା କଥା, ଗରମରେ ଛଟପଟ ହେଉଛି ଦେଶ। ତେବେ ଭାରତ କିନ୍ତୁ ମାନିବାକୁ ନାରାଜ। ଭାରତ ସରକାରଙ୍କ ଯୁକ୍ତି କିନ୍ତୁ ଅଲଗା। ସରକାର କହୁଛନ୍ତି, ମଦ୍ରାସା ବନ୍ଦ କରି ପିଲାଙ୍କ ସହଯୋଗ ନେଉଛି ପାକ୍। ଯୁଦ୍ଧ ଆଶଙ୍କା ଭିତରେ ସରକାରୀ ନିର୍ଦ୍ଦେଶ ଅନୁଯାୟୀ ବନ୍ଦ ହୋଇଛି 1000ରୁ ଅଧିକ ମଦ୍ରାସା। ଅତି କମ୍ରେ 10 ଦିନ ପାଇଁ ବନ୍ଦ କରାଯାଇଛି ଅନୁଷ୍ଠାନ। ପାଣି, ଡିଜିଟାଲ ପରେ ପାକିସ୍ତାନକୁ ସବୁଆଡ଼ୁ ନଜରବନ୍ଦୀ କରି ରଖିଲାଣି ଭାରତ। ଏବେ ପାକିସ୍ତାନ ସହ ସବୁ ବାଣିଜ୍ୟ କାରବାର ଛିନ୍ନ କରିଛି ଭାରତ। ପାକ୍ ସହ ଆମଦାନୀ ଓ ରପ୍ତାନୀ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି ଭାରତ ସରକାର। ନା ଭାରତକୁ ଆସିବ, ନା ଭାରତରୁ କୌଣସି ସାମଗ୍ରୀ ପାକିସ୍ତାନକୁ ଯିବ। ବାଣିଜ୍ୟ ମନ୍ତ୍ରଣାଳୟ କହିଛି ଯେ ଏବେ ପାକିସ୍ତାନରୁ ଆମଦାନୀ ରପ୍ତାନୀ ସମ୍ପୂର୍ଣ୍ଣ ନିଷିଦ୍ଧ କରାଯାଇଛି। ପହଲଗାମ ଆତଙ୍କୀ ଆକ୍ରମଣ ପରେ ଭାରତ ଏହି ନିଷ୍ପତ୍ତି ନେଇଛି। ଆଗକୁ କ'ଣ ହେବ, କିଏ ବା କହିବ? Bureau report, Prameya news 7 digital.